ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଲାଷ୍ଟ ଶେଷ ରଜ। ତ ଦେଖିପାରୁଥିବେ ପୁରା ଆଜି ରଜ ପାଗ। ବର୍ଷା ଆଜି ସକାଳୁ ବର୍ଷା ହେଉଛି, ମାନେ ଭୋର ରାତିରୁ ବର୍ଷା ହେଲାଣି, ଢାଳୁଥିଲା, ଏବେ ଝିପି ଝିପି ହେଉଛି। ପାଗଟା ଆଜି ପୁରା ରଜ ପାଗ ହେଇଛି। 7ଟା ବାଜିଗଲାଣି, ଗେହ୍ଲା ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ଗାଧୁଆ ପାଧୁଆ କରିନି ନା ନୂଆ ଡ୍ରେସ୍ ପିନ୍ଧିନି। ଆଉ ପାଗଟା ପୁରା ମସ୍ତ ହେଇଛି। ତ ଚାଲନ୍ତୁ ଗେହ୍ଲାକୁ ଦେଖିବା କ'ଣ, ଗେହ୍ଲାକୁ ଉଠେଇବା ଚାଲନ୍ତୁ। ଦେଖିବା ତ ଏଠି ରାଣୀ ମା ଶୋଇଛନ୍ତି। ଉଠ, ନ୍ୟୁ ଡ୍ରେସ୍ ପିନ୍ଧିବନି କି ଆଜି? ଗୁଡ୍ ମର୍ଣ୍ଣିଂ, ଉଠ। ଆଜି ବର୍ଷା ପାଗ, ପୁରା ଥଣ୍ଡା ପାଗ, ତ ସେ ପୁରା ଶୋଇପଡ଼ିଛି, ଉଠିନି ଏପର୍ଯ୍ୟନ୍ତ। ମୁଁ ଉଠିଗଲିଣି, 6ଟା ବେଳୁ ଉଠିଲି, କିନ୍ତୁ ସିଏ ଉଠିନି। ମୁଁ ଉଠିକି ମୋ କ୍ଷୀର ଫିର ଗରମ କରି ଇଏ କରି ଆରମ୍ଭ କରିଦେଲି, ଗାଧେଇନି, କିନ୍ତୁ ସିଏ ନ ଉଠିକିରି ଏଠି ଶୋଇଛି। ଉଠ, ନ୍ୟୁ ଡ୍ରେସ୍ ପିନ୍ଧିବେନି କି ଆଜି? ଶେଷ ରଜ, ଉଠ। ଦିଦିମାନେ ସବୁ ପିନ୍ଧି ସାରିଲେଣି, ଗେହ୍ଲା କେତେବେଳେ ପିନ୍ଧିବ? ଉଠ। ତ ସିଏ ତାର ଶୋଇଛି, ମୁଁ ଯାଉ ତାକୁ ଉଠେଇ ଦିଏ, ଘର ଏକା ଖରିକି ନେବି, ଘର ଏକା ପୋଛିବି, ବହୁତ ସାରା କାମ ରହିଲାଣି, ଗାଧେଇନି, ଯାଉଛି ମୁଁ ବି ଗାଧେଇବି। ମୁଁ ଉଠିକି କ୍ଷୀର ଏକା ଗରମ କରୁଥିଲି, ତ ମୁଁ କହିଲି ପରେ ତାକୁ ଉଠେଇ ନେବି। ବର୍ଷା ଜୋର ଗାଳୁଛି, ତ ଟପ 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 ଶୁଭୁଥିବ ଆପଣମାନଙ୍କୁ। ତ ଚାଲନ୍ତୁ ମୁଁ ତାକୁ ଉଠେଇ ସାରି ତାକୁ ବ୍ରସ୍ ହେରିକା କରେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଯଦି ଗେହ୍ଲା ଘର ଦ୍ୱାରା କାଲି ରାତିରେ ପିଆଜ ଆଣି ଚୋପା ଘର ସାରା ପିଆଜ ଆଣି କେଉଁଠି ପଶିଛି ଦେଖ। ଏମିତି ଘର ଦ୍ୱାରା ଅଳିଆ କରୁଛି, ଏ ଘର ସେମିତି ଏଠି ଏଇ ପକେଇ ପାକେଇ କଢ଼େଇ ପକେଇ ପକେଇ ଘର ଦ୍ୱାର ପୁରା ଏମିତି ସବୁ କରୁଛି। ପୁଣି ତାକୁ ସଜାଡ଼ିକିରି ରଖିଲା ବେଳକୁ ବହୁତ ସମୟ ଲାଗେ, ସେମିତି କରୁଛି। ତ ମୁଁ ଏଠି ରୋଷେଇ ବସେଇ ବୋଲି ପ୍ରେସରରେ ଡାଲମାଟା ଖାଲି ଇଏ କରିଦେଉଛି, ପିଠା ଇଏ କରି ଖାଇବେ। ଏଠି ପାଣି ଗରମ କରୁଛି ଗାଧୋଇବା ପାଇଁ, ଟିକେ ପାଗଟା ଖରାପ ଅଛି, ପିଠା ଏକା କରିନି, ସବୁ ରେଡ଼ି କରିଦେଇଛି। ଭଜା ପାଇଁ ଏଇ ଫୁଲକୋବି କାଟିକିରି ଇଏ କରିଦେଇଛି, ସବୁ ରେଡ଼ି କରିଦେଇଛି। ତ ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିସାରିଲା ପରେ ଯାଇକିରି ପୁଣି ଆରମ୍ଭ ହେବ। ଆଉ ମୁଁ ଯାଉଛି ଗାଧେଇ ପଡ଼େ, ଘର ଏକା ଖରି ପକାଏ। ତ ଗେହ୍ଲା ମୁଁ ଏବେ ଗାଧେଇକି ପଳେଇ ଆସିଲୁ। ଗେହ୍ଲା ବି ଗାଧେଇକି ତାର ନ୍ୟୁ ଡ୍ରେସ୍ ପିନ୍ଧି ସାରିଲାଣି, ମୁଁ ଗାଧେଇ ସାରିଲିଣି। ଏବେ ଆମେ ଦୁଇ ଜଣ ଟିକେ ସଜ ହେଇଯିବା। ଗେହ୍ଲା ଆଗେ ସଜ କରିଦେବା ଗେହ୍ଲାକୁ, ହେଲା। ଗେହ୍ଲା କ୍ରିମ୍ ପାଉଡର
ସବୁ ସଜ କରିଦେବ।
ଗେହ୍ଲାକୁ ଟିକେ ଥଣ୍ଡା ଛାଡ଼ିଛି ଆଜି। ଗଲେ ଠାକୁର ପୂଜା କରିବୁ ଆମେ। ଟିକେ ଥଣ୍ଡା ହେଉଛି ତ ଟିକେ ଚା କରିବୁ, ଟିକେ ଖାଇବା ପିଠା ଚା, ପିଠାର ଚା ସହିତ ଟିକେ ମଜା ନେବା। ଗେହ୍ଲାକୁ ଗୋଟେ ଟିକିଲି କଲର୍ ବାଲା ବିନ୍ଦି ରଖିଥିଲି, ତ ତା କତିରୁ ଲଗେଇ ଦେଉଛି। ତା ଡ୍ରେସ୍ କଲର୍ର ସ୍କାଏ କଲର୍ ଟାଇପ୍ର ବିନ୍ଦି ଗୋଟେ ଲଗେଇ ଦେଉଛି। ତ ଏମିତି ତା ପାଇଁ ଏମିତିଆ କଳା ଟିକିଲି ବି ଆଣିଥିଲି, ବି ଏଇ କଲର୍ ବାଲା ଆଣିଥିଲି। କେତେବେଳେ କେମିତି ଲଗେଇବ, ତା ମୁଣ୍ଡ ତ ରହୁନି, ସେ କାଢ଼ିକି ଗଳେଇ ଦେଉଛି। ତ ଆଖିରେ ଟିକେ ଲାଇନର୍ ଲଗେଇଦେବି, ହେଲେ କିନ୍ତୁ ଲାଇନର୍ ସେ ଦେଖେଇବନି, ଆଖି ଗୋଟେ ଉପରେ ଗୋଟେ ଛୋଟ ବଡ଼ ହେଇଯିବ। ସେମିତି ତାକୁ ଲଗେଇ ଦେଉଛି। ଛୋଟ ପିଲା ସିଏ ତ ବେଶୀ ଦେଖେଇବେନି ନା, ହଲେଇବେ, ତ ସେଥିପାଇଁ ଦେଖିପାରୁଛି ତ ଆଖି କେମିତି ଲାଗିଗଲା ଆଇଲାଇନର୍। ତ ସେମିତି ଲଗେଇଦେଲି, ମୁଁ କହିଲି ଦେଖାଉନି ସିଏ, ତ ସେଥିପାଇଁ ତ କହିଲା ଟିକେ ଲିପଷ୍ଟିକ୍ ବି ଲଗେଇଦିଅ। ଏଠି ତାକୁ ଲିପଷ୍ଟିକ୍ ଲଗେଇ ଦେଉଛି ଗୋଟେ ପିଙ୍କ, ଏଇଟା ହେଉଛି ରେଡ଼୍ ପିଙ୍କର ମେବଲିନ୍ର, ତ ତାକୁ ଟିକେ ଲଗେଇ ଦେଉଛି। ତ କହିଲା ଟିକେ ଲିପଷ୍ଟିକ୍ ଲଗେଇଦିଅ, ମୁଁ ତ ତାକୁ ସେଥିପାଇଁ ତାକୁ ଟିକେ ଲଗେଇଦେଲି। ତ ଏଠି ମୁଁ ସଜ ହେଇଯାଉଛି, ନର୍ମାଲ୍ ଯେମିତି ଘରେ ସଜ ହୁଏ, ଫେୟାର୍ ଲଭଲି ପାଉଡ଼ର ସେଇଆକୁ ଲଗେଇ ମୁଁ ସଜ, ସବୁବେଳେ ସଜ ହୁଏ, ଆଉ କିଛି ଲଗାଏନା। ତ ଏଠି ମୁଁ ହ୍ୱାଇଟ୍ ଟୋନ୍ ପାଉଡ଼ର ଲଗେଇ ନେଉଛି। ଏଇଟା ମୋତେ ଭଲ ଲାଗେ, ତ ମୁଁ ଏଇଟା ସବୁଦିନ ଲଗାଏ। ତ ଗେହ୍ଲା ତା ପଛରେ ଦେଖିପାରୁଥିବେ ଟାୱେଲ୍ ନେଇକି ଯାଉଛି, ତା ବାପା ଗାଧେଇବେ, ସେଥିପାଇଁ ଟାୱେଲ୍ ଦେବାକୁ ଯାଉଛି। ତା ବାପା ଆଇଲା, ବାପା ସାଙ୍ଗରେ ତାର ଚାଲିଛି। ତ ମୁଁ ଏଠି ପାଉଡ଼ରଟା ଯେତେବେଳେ ଲଗେଇବେ, ଆପଣ ବେକ, କାନ ନିହାତି ଲଗେଇବେ, କାରଣ ଆମ ଖାଲି ଫେସ୍ରେ ଲଗେଇଲେ ହେବନି, ଆମ କାନ ଆଉ ବେକ ବି ସେମ୍ କଲର୍ ଦେଖାଯିବାର ଅଛି। ମୁଁ ଲଗେଇ ନେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ତ ଏଠି ମୁଁ ହାଲକେଇକି ଟିକେ ଆଇବ୍ରୋ ଲଗେଇ ଦେଉଛି, କାରଣ ଆଇବ୍ରୋ ମୋତେ ମୋର ଟିକେ ଟିକେ ଦେଖାଯାଏନା, ତ ସେଥିପାଇଁ ମୁଁ ଆଇବ୍ରୋ ଲଗେଇ ତାକୁ ଟିକେ ବ୍ରସ୍ କରିଦେବି। ଅଳ୍ପ ଟିକେ ଲଗେଇକି ତାକୁ ଇଏ କରିଦେବେ ନା, ତ ସିଏ ଟିକେ ଦେଖାଯିବ ଯେମିତି ଆଇବ୍ରୋ। ବେଶୀ ଲଗେଇବେନି, ଟିକେ ଖାଲି ଲଗେଇ ଦେଉଛି। ତ ଏଠି ମୁଁ ଯେଉଁ କଲରଫୁଲ୍ ବିନ୍ଦି ଯେଉଁ ରଖିଥିଲି, ଗେହ୍ଲାକୁ ଲଗେଇ ଦେଇଥିଲି। ତ ସିଏ ବାଛୁଥିଲା, କହିଲା କେଉଁ କଲର୍ ଲଗେଇବ? ତ ମୁଁ କହିଲି କୁହ। ତ ସିଏ କହିଲେ ଗୋଟେ ଗ୍ରୀନ୍ କଲର୍ ଥିଲା, ତ ତାକୁ କହିଲା ଲଗେଇବାକୁ, ତ ମୁଁ ଲଗେଇଦେଲି। ସେ ସ୍କାଏ କଲର୍ ଲଗେଇଛି, ମୋତେ କହିଲା ଗ୍ରୀନ୍ କଲର୍ ଲଗେଇବାକୁ, ତ ମୁଁ ଏଠି ଲଗେଇ ନେଉଛି। ଟିକେ ବ୍ଲାକ୍ ଭଳିଆ ଦିଶୁଛି, କିନ୍ତୁ ଏ ଗ୍ରୀନ୍ କଲର୍ଟା। ତ ମୁଁ ଏଠି ଗେହ୍ଲା ତାର ହସୁଛି ଏଠି, ମୁଁ କହୁଛି ତ ସେ ଭଏସ୍ ଓଭର୍ କଲାବେଳେ ସେ ମୋ ପାଖରେ ବସିଛି ତ ହସୁଛି। ତ ଏଠି ମୁଁ ଲିପଷ୍ଟିକ୍ ଲଗେଇ ଦେଉଛି, ହାଲକା ଟିକେ ଲିପଷ୍ଟିକ୍ ଲଗେଇଦେବା, କାରଣ ମୋତେ ଟିକେ ଲିପଷ୍ଟିକ୍ ଲଗେଇବାକୁ ଭଲ ଲାଗେ, ତ ମୁଁ ଲଗେଇ ନେଉଛି। ତ ଏଇ କଲର୍ଟା ବି ବହୁତ ସୁନ୍ଦର କଲର୍, ଇଏ ବି ମେବଲିନ୍ର ଦୁଇଟା ଯାକ। ସିଏ ତ ଇଏ କହିଲା ପିଙ୍କ ରେଡ଼୍ର ଲଗେଇଲା, ମୁଁ ଏଇଟା ଲଗେଇଲି। ତ ମୁଁ ଏଠି ସିନ୍ଦୁର ପିନ୍ଧି ନେଉଛି। ରଜରେ ଆଜି କିଛି ବି ମାନେ ସେମିତି ସଜ ଇଏ ନାହିଁ, ଶାଢ଼ୀ ଫାଢ଼ୀ ଏଗୁଡ଼ା ପିନ୍ଧିଲା ବେଳକୁ ବି ଇଏ ଲାଗୁଛି। ଛୋଟ ଝିଅ ହେଲାଣି ତ ସିଏ ରଜ ପାଳିବା କଥା, ତ ମୋତେ ଆଉ ଶାଢ଼ୀ ଏକା ଇଏ କଲାବେଳକୁ ରୋଷେଇ ବାସ ଇଏ, ଆଉ ବେଶୀ ହେଭି ବି ମେକଅପ୍ ରଜରେ କେଉଁଠି ବାହାରୁ ଯାଇଥାନ୍ତା କି କିଏ ଆସିଥାନ୍ତା ତ ଟିକେ ଭଲ ଲାଗିଥାନ୍ତା। ତ ଏଠି ମୁଁ ସିନ୍ଦୁର ଲଗେଇ ସାରିଲି, ଯାଉଛି ମୁଣ୍ଡଟା କୁଣ୍ଡେଇନି। ଟିକେ ସେମିତି ବାନ୍ଧିଦେଲି, କାରଣ ଚୁଟିଗୁଡ଼ା ମୁହଁରେ ପଡ଼ିଲେ ଭଲ ଲାଗୁନି। ତ ଶାଢ଼ୀ ଟିକେ ଯେମିତି ଘରେ ନର୍ମାଲ୍ ସଜ ହୁଏ ତ ସେମିତି ସଜ ହେଇଗଲି। ତ ଗେହ୍ଲା ସଜ ହେଇକି ତାର ଗଲାଣି, ମୁଁ ଯାଉଛି ଠାକୁର ପୂଜା କରିସାରି ତାପରେ ପିଠା ହେରିକା କରିବି, ଆପଣଙ୍କ ସହିତ ପୁଣି ଦେଖାହେଉଛି। ହେଉଛି ଗେହ୍ଲାର ରଜ ଲୁକ୍, ତା ନ୍ୟୁ ଡ୍ରେସ୍। ଡ୍ରେସ୍ ଟିକେ ଏମିତି ହାତ ଧରିଦିଅ। ଓ ୱାଓ, ଦେଖେ ଉପରକୁ ଅନାଅ। ତା ଆଖିରେ ଟିକେ ଲାଇନର ତାର ବଙ୍କା ହେଇଯାଇଛି। ଯାଉଛୁ ଆମେ ଗେହ୍ଲାର ମୋର ପିଠା ଖାଇବୁ। ତ ଏଠି ଭଜା ଭାଜିବାକୁ ଆସିଗଲେଣି, ପିଠା ଖାଇବୁ ବୋଲି। ପିଠା ଏକାଥରେ ମୁଁ ଭାଜି ଦେଉଛି, ଲଞ୍ଚରେ ବି ସେ ଆଉ ଖାଇନେବୁ। ତ ଏଠି ପିଆଜ ଫାଷ୍ଟ ଜିରା ପକାଇଦେଲି, ତାପରେ ଶୁଖିଲା ଲଙ୍କା, ଜିରା ଆଉ ପିଆଜ ପକାଇକି ତାକୁ ଟିକେ ଭାଜି ଦେଉଛି। ଅଧା ଭଜା ହେଇଗଲେ, ବେଶୀ ଭାଜିବନି ପିଆଜ, ଅଧା ଭଜା ହେଇଗଲେ ତା ଦେହରେ ଫୁଲକୋବି ଆଳୁ ତାକୁ ପକାଇ ନେବି। ଏମିତି ଥରେ ଭାଜିକି ଦେଖନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। କାରଣ ଏବେ ତ ଫୁଲକୋବି ସିଝୁନି ନା ଏଇ, କିନ୍ତୁ ଭଲକିରି ଟିକେ ଭଲ ସିଝିଲେ ବି ଖାଇବାକୁ ବି ଭଲ ଲାଗିବ। ଟିକେ ପିଆଜ ଏକା ଟିକେ ପକାଇକି କଲେ ଭଲ ଲାଗିବ, ନହେଲେ ଏବେ ତ ଭଲ ଲାଗୁନି କୋବି, ଆଉ ବନ୍ଧାକୋବି ତ ଟୋଟାଲି ଭଲ ଲାଗୁନି। ଫୁଲକୋବି ଟିକେ ଭଲକିରି କଲେ ଭଲ ଲାଗିବ। ତ ଏଠି ମୁଁ ହଳଦୀ ଲୁଣ ପକାଇ ନେଉଛି, ହଳଦୀ ପକାଇ ନେଉଛି, ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆଉ ପକାଇ ତାକୁ ଭଲକି ମିକ୍ସ କରି ତାକୁ ଢାଙ୍କା ଘୋଡ଼େଇ ଦେବି। ବାର ବାର ଘୋଡ଼େଇବାକୁ ପଡ଼ିବ, କାରଣ ଏଇ କୋବିଟା ସିଝିବନି ନା ଜଲ୍ଦି। ସେ ପାଣି ଦେଲେ ହେଲେ ପାଣି ଦେଲେ ସେଇଟା ମାନେ ଆଳୁଟା ବେଶୀ ସିଝିଯିବ। ସେଥିପାଇଁ ପାଣି ନ ଦେଇକି ତାକୁ ଟିକେ ଭଲକି ମାନେ ଲୋ ଫ୍ଲେମ୍ରେ ରଖିକି ତାକୁ ଭଲକିରି ଢାଙ୍କା ଦେଇକି ବାର ବାର ଖେଳେଇଲେ ସେ ଆରାମସେ ସିଝିଯିବ ଆଉ ଖାଇବା ବହୁତ ଟେଷ୍ଟି ଲାଗିବ। ତ ଏଠି ହେଇଗଲାଣି, ଜରି ଆସିଲାଣି। ତ ଏଠି ଦେଖିପାରୁଥିବେ ଜରି ଆସିଲାଣି। ତ ମୁଁ ଟିକେ ଧଣିଆ ପତ୍ର ପକାଇ ଦେଉଛି, ତା ଫ୍ଲେଭର୍ ଭଲ ଆସିବ। ଆଉ ଆପଣଙ୍କ ପାଖରେ ମ୍ୟାଗି ମସଲା ଥିବ ଟିକେ ଛିଞ୍ଚିବେ, କିନ୍ତୁ ମ୍ୟାଗି ମସଲା ଭଲ ନାହିଁ, ସେମିତି ବି କଲେ ବଢ଼ିଆ ଲାଗିବ, ତ ଟେଷ୍ଟି ଲାଗିବ। ପିଠାରେ ହେଉ, ରୁଟିରେ ହେଉ ଖାଇପାରିବେ, ଭାତରେ ବି ଖାଇପାରିବେ। ତ ଏଇ ଭଜା ହେଇଗଲା। ଏଠି ମୁଁ ତାୱା ବସେଇ ନେଲି। ତ ଏଠି ତେଲ ଲଗେଇ, ତାୱା ତାତିଗଲାଣି, ତ ତେଲ ଲଗେଇ ନେଉଛି। ଆଉ ଆପଣ ସୋରିଷ ତେଲ ଦେଇପାରିବେ, ମୁଁ ରିଫାଇନ୍ କରୁଛି। ତ ଏଠି ଆଣ ଦେଇକିରି ପତଳାକିରି ମୁଁ କରି ନେଉଛି। ଗେହ୍ଲା ପାଇଁ ଖାଲି 2ଟା ବନେଇବି, ଗେହ୍ଲା ଖାଇବ। ମୁଁ ତ ଇଏ କାକରା ଖାଇନେବି। ତ ଏଠି ହେଇଗଲାଣି, ଟିକେ ଢାଙ୍କା ଦେଇଦେଲେ ନା ସୁଜି ଇଏ ପଡ଼ୁଛି, ନରମ ହେଇଯିବ, ଭଲ ଲାଗିବ ଖାଇବାକୁ। ନହେଲେ ନ ଘୋଡ଼େଇଲେ ବି ଚଳିବ, କିନ୍ତୁ ଘୋଡ଼େଇ ଦେଲେ ଟିକେ ସିଝିଯିବ ଭଲସେ। ତ ଏଠି ହେଇଗଲାଣି। ତ ମୁଁ ଟିକେ ଚା ପିଇବି, କାରଣ ପାଗଟା ବହୁତ ଥଣ୍ଡା ଅଛି। ତ ଏଠି ଚା ବସେଇ ନେଉଛି। ଏବଂ ଟିକେ ଚିନି ପକାଇ ନେଲି, ଚିନି ଆଉ ଚା ପତି, ଅଦା ଆଉ ଗୁଜୁରାତି ତାକୁ ଛେଚି ନେଲି।
ଅଦା, ଗୁଜୁରାତି ଛେଚିଦେଲି। ଆପଣ ଚାହିଁଲେ ମରିଚ ବି ପକାଇ ପାରିବେ। ତ ମୁଁ ଏଠି ଅଦାଟା ପକାଇଲେ ତ ଭଲ, ଆଉ ଗୁଜୁରାତି ଟିକେ ଫ୍ଲେଭର୍ ପାଇଁ ବହୁତ ଟେଷ୍ଟି ଲାଗିବ ଚାଟା। ତ ଏଠି ଫୁଟି ଆସି ଫୁଟିଲା ପରେ, ଆପଣ ଚା ଟିକେ ଫୁଟିଗଲା ପରେ ତା ଦେହରେ ଟିକେ ଅଳ୍ପ ଲୁଣ ପକାଇଦେବେ। ତ ଏଇଠି ଫୁଟିଲାଣି, ମୁଁ ଏଠି ଲୁଣ ପକାଇ ନେବି। ଆଉ କିଛି ପକାଇବା ଦରକାର ନାହିଁ ଚାରେ, ତେଜପତ୍ର ଏଇଗା ପକାଇବା ନାହିଁ, ଖାଲି ଅଦା ଆଉ ଗୁଜୁରାତି ପକାଇଦେବେ ନା, ତା ଫ୍ଲେଭର୍ ଏତେ ଟେଷ୍ଟି ଲାଗିବ, ଆପଣ ଭାବିପାରିବେନି। ତ ମୁଁ ଏଠି ଲୁଣ ପକାଇ ସାରିଲି, ଏଠି ଫୁଟିଲାଣି। ତ ମୋ ଚା ବି ହେଇଗଲାଣି। ଏବେ ଆମେ ଯିବୁ, ଗେହ୍ଲାର ମୋର ଖାଇବୁ। ତା ବାପା ତାଙ୍କର ଖାଇସାରିଲେଣି, ତ ଆମେ ଦୁଇ ଜଣ ଖାଇବୁ। ତ ଯାଉଛୁ, ଚା ଟିକେ ପିଇଦେବୁ।
ତ ଏବେ ଆମେ ଖାଇବାକୁ ପଳେଇ ଆଇଲୁ। ମୋର ପିଠା ଚା, ଗେଲା ତାର ଚକୁଳି ପିଠା, ତାର କ୍ଷୀର ଖାଉଛି। ଖାଇସାରିଲାଣି ଗେଲା। ଆଜି ବର୍ଷା ହେଉଛି ଜୋରରେ, ଏବେ ଟିକେ କମିଛି ବର୍ଷା। ପକାଉନା ତଳେ, ଖାଅ। କାଲି ଯେଉଁ ପିଠା ବନେଇଥିଲି, କାଲି ଖାଇନଥିଲି, ରଖିଥିଲି, ଆଜି ଟିକେ ଖାଇଦେବା। ଆଉ ଗେଲା ତାର ଖାଉଛି ଚକୁଳି, ଭଜା, ପିଠା। ଦେଖାଉନ ଗେଲା ତ। ଗେଲା ଖାଉଛି ତାର। ଖାଇକି ତଣ୍ଟି ଲାଗିବ, ପିଇଦିଅ ପାଣି, ଇଏ ଟିକେ କ୍ଷୀର ପିଇଦିଅ। ଚା ପୁରା ଏକ ନମ୍ବର। ପିଇକି ଦେଖିଲ, ଖାଇଲ ତ। ତମେ କାକରା ଖାଇଲନି? ଥିଲା ଗୋଟେ କାକରା। ପାଣି ପିଇବ। ଯା, ମୁହଁ ଧୋଇଦିଅ ଯା। ଗେଲା ଖାଇଲାଣି, ମୁଁ ଖାଇଦେବି। ଗାଧୁଆଳ ଖାଇବା ପାଇଁ କ'ଣ ବନେଇବା? ମୁଁ ଏଇଗୁଡ଼ା ଖାଇଲି, ଆଉ ଚକୁଳି ଖାଇଲିନି। ଗେଲା ତାର ଚକୁଳି ଖାଇଲା।
ତ ଏବେ ବାଜିଗଲାଣି 1, 1:30 ବାଜିଗଲାଣି। ତ ମୁଁ ଭାତ ହେରିକା ବସେଇ ଦେଇଥିଲି, ଡାଲମାଟା ଖାଲି ପଛରେ ଛୁଙ୍କ କରିବାକୁ ରଖିଥିଲି, କାରଣ ଟିକେ ଗରମ ଗରମ ଖାଇବା ପାଇଁ ଡାଲମାଟା ଭଲ ଲାଗିବ। ତ ସେ ବେଳାବେଳି ଟିକେ ସିଝେଇ ଦେଇଥିଲି, ତ ସେଥିପାଇଁ ତ ମୁଁ ତା ଦେହରେ ଲଙ୍କାଗୁଣ୍ଡ, ଧଣିଆ ପତ୍ର ଦେଇଦେଲି। ଏଠି ଭାତ ଦେଖିପାରୁଥିବେ। ମାଛ ତାଙ୍କ ପାଇଁ କହିଲେ, ମାଛ ଆଉ ବିହନ ଭାଜି ଦେଇଥିଲି, ତରକାରୀ କରିବାକୁ ମନା କଲେ। ଆଉ ଆମ ପାଇଁ କୋବି ଆଳୁ ଭଜା ଥିଲା, ତ ଆମେ ଖାଇନେବୁ। ଆଉ ଚାଲନ୍ତୁ, ଖାଇସାରି କଥା ହେଉଛୁ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ତ ଏଠି ଖାଇ ପିଇ ବାସନ ହେରିକା ସବୁ ଧୋଇ ନେଉଛି। ଧୋଇକି ତାକୁ ଯିବି ଶୁଆଇ ଦେବି। ଝିଅ ଶୋଇନି, ତାକୁ ଶୁଆଇ ଦେବି। ସେ ଖାଇସାରିଲାଣି। ତ ମୁଁ ଏଗୁଡ଼ା ସବୁ ବେସିନ୍ ଫେସିନ୍ ପୋଛି ପାଛି ଦେଉଛି। ତ ଏବେ ଟିକେ ଶୋଇପଡ଼ିବୁ। ଶୋଇକି ଉଠି ସାରିଲା ପରେ ଯାଇକି ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି।
ତ ଏବେ 6ଟା ବାଜିଗଲାଣି, ଦେଖିବା ତ କେତେ ଦିନ ଅଛି। 7:30ରେ ଅନ୍ଧାର ହେଉଛି। ତ ଆମେ ଟିକେ ଗୋଟେ ପିଆଜ ମୋଟା ପିଠା କରିବାକୁ ଖାଇବାକୁ ଭଲ ଲାଗିବ। ତ ତା ଦେହରେ କଞ୍ଚା ଲଙ୍କା, ଭୃସୁଙ୍ଗ, ଜିରା ପକେଇକିରି ମୁଁ କରିଛି। କହିଲି ଟିକେ ଖାଇବା ଭଲ ଲାଗିବ। ସୋରିଷ ତେଲରେ ଏଇଟା କରିଛି। ଟିକେ ସୋରିଷ ତେଲର ପିଠାରେ ବହୁତ ଟେଷ୍ଟ ଲାଗେ। ତ ଏଇଟା ବନେଇଛି ଖାଇବା ଲାଗି ଏବେ। ରଜ ଆଜି ଲାଷ୍ଟ, ତ ସବୁ ପିଠା ଖାଇଦେବା, ଟିକେ ଟିକେ ଚାଖି ନେବା। ସବୁଠୁ ବୁଢ଼ା ଚକୁଳି ଯେଉଁଟା ହୁଏ, ସେଇଟା ବହୁତ ଟେଷ୍ଟ ଲାଗେ। ମୋଟାର ଯେଉଁଟା ଲାଷ୍ଟକୁ ଯେଉଁ ଆଣ ବଳିଯାଏ, ତାର ଯେଉଁ ବନାନ୍ତି, ସେଇଟା ବହୁତ ଟେଷ୍ଟ ଲାଗେ। ତ ଏଇଟା ଟିକେ ମୋଟା, ବେଶୀ ମୋଟା ବି କରିନି, ଜଷ୍ଟ ଟିକେ ମୋଟା ଅଛି ଆଉ ଏତିକି ମୋଟା ଅଛି। ଆଉ ଆଣ ବଳିଲେ ଏଇଟା ଯେଉଁ ଆଣଟା ଆମ୍ବିଳା ହେଇଯାଏ, ସେଇ ଆଣଟା ଭଲ ଟେଷ୍ଟ, ଆହୁରି ବଢ଼ିଆ ଲାଗିବ ଖାଇବା ଲାଗି। ତ ଇଏ ତାର ଆଉ ଟିକେ ହେବ, ତା ତଳ ଉପର ସାଇଡ଼୍ଟା ହେଇଯାଇଛି, ତଳ ସାଇଡ଼୍ଟା ହେବ। ମୁଁ ଯେଉଁ ଆଣ କରିଛି, ଇଏ ହେଉଛି ସୁଜି ଆଉ ବିରିର, ଚାଉଳ ଦେଇନି। ଏ ସୁଜି ବିରି ଆଣ ବହୁତ ନରମ ବି ପିଠା ହେଉଛି, ତ ଭଲ ହେଉଛି। ଗେଲା ଏଠି ପିଠା ଖାଉଛି, ସେଠୁ କଥା ହେଉଛି ତା ମାଉସୀ ସାଙ୍ଗରେ। ଫୁଙ୍କି ତାତିଛି ସିଏ।
ଗେଲା ଖାଇଦେଉଛି। କେମିତି ଲାଗିଲା? ଭଲ? ମୋତେ ଟିକେ ଦେଲ। ତାତିଛି, ତଳେ ଥୋଇଦିଅ, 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 ହାତ ପୋଡ଼ିଯିବ, ଥୋଇଦିଅ, ଗରମ ଅଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆଗକୁ ବି କ'ଣ ଦେଖିବାକୁ ଚାହୁଁଛନ୍ତି, ଆଉ ଫ୍ୟାମିଲି ଫ୍ରେଣ୍ଡକୁ ସେୟାର ବି କରିବେ। ତ ରହୁଛି, ବାଏ, ଓମ୍ ସାଇ।